ଆନ୍ଧ୍ର ପ୍ରଦେଶରେ ଓଡ଼ିଆ ଭାଷା ସୁରକ୍ଷା ସମିତି ଗଠିତ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଓଡ଼ିଶାର ବିଛିନ୍ନାଞ୍ଚଳରେ ସେଠାକାର ଜନସଂଖ୍ୟାରେ ଅଧିକ ଓଡ଼ିଆ ଲୋକେ ବସବାସ କରୁଥିବା ବେଳେ ଆନ୍ଧ୍ର ସରକାରଙ୍କ ଅବହେଳା କ୍ରମେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏହାର ସମାଧାନ ନିମନ୍ତେ ମଞ୍ଜୁଷା ମଣ୍ଡଳ ଅନ୍ତର୍ଗତ ସାନକୁସ୍ତା ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ବୁଢ଼ାରସିଂ ସରପଞ୍ଚ ସୁରେଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ସମାଜ ବସିଥିଲା।
4-5 ଦିନ ପରେ ସାଙ୍ଗେ ସାଙ୍ଗେ ମୋତେ ଏ ଯେଉଁ ଇମିଡ଼ିଏଟ୍ ଯିଏ ATW ଅଛନ୍ତି, ମୋତେ ଏର୍ଲି ମର୍ଣ୍ଣିଂ 6ଟା ବେଳକୁ ଫୋନ୍ କଲେ, ତମେ ଇମିଡ଼ିଏଟ୍ 8ଟା ବେଳକୁ ଆଣିଦିଅ, ତମକୁ ସବୁ ଟିଚର୍ ଦେଇଦେବି।
କ'ଣ କୋଉ ଟିଚର ଦବ? ଓଡ଼ିଆ ମିଡ଼ିୟମରେ?
ଓଡ଼ିଆ ମିଡ଼ିୟମ ଟିଚର ତମକୁ ଯାହା ଦରକାର ଅଛି ତମକୁ ଦେଇଦେବି। ମୁଁ ଯାଉ ଖୁସି ପଢ଼ା ଲୋକଟା ହେଲା।
ଦ୍ୱାରା ଆଜି ଆମେ ଓଡ଼ିଆ ଭାଷାକୁ, ଓଡ଼ିଆ ମାଧ୍ୟମକୁ ବଞ୍ଚେଇ ପାରିଛନ୍ତି। ଏଇଟା କେବଳ ଆମମାନଙ୍କର ହିଁ ଗର୍ବ ଆଉ ଗୌରବର କଥା। ମାନେ ସେମାନେ ବି କେହି କରୁଛନ୍ତି ଆମର ଓଡ଼ିଆ ଇଏ ଆସିଲେ, ଆରେ ଆନ୍ଧ୍ରପ୍ରଦେଶରେ ଆମର ନାହିଁ।
ଭାଷା ଓଡ଼ିଆ। ସୋ ମୋ ବିଷୟକୁ ନେଇକି ଗୋଟେ କଥା ଆପଣଙ୍କୁ କହିକି ଇଏ କରିବି। ପ୍ରାୟ 30 ବର୍ଷ ହେଇଗଲା, ଆମେ ଓଡ଼ିଆ ପ୍ରଥମେ ଓଡ଼ିଆ ପଢ଼ିଲା ବେଳକୁ ଆମକୁ ଗୋଟେ ଟିଚର୍ ହିଁ ରହିବାର, ଗୋଟେ ଟିଚର୍ ଓଡ଼ିଆ, କେବଳ ସାହିତ୍ୟ ହିଁ ଓଡ଼ିଆ ବହି ଥିବାର, ଆଉ ସବୁ ବହି ସବୁ ତେଲୁଗୁରେ ଥିବାର। ସବୁ ଆମେ ତେଲୁଗୁରେ ପଢ଼ିକି ଲେଖିଲା ବେଳକୁ ସେଇଟା ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଲେଖିଲେ।
Bureau report, Odia express.